ସତରେ କଣ ଉଲଗ୍ନ ରହି ଶିବଙ୍କୁ ପୂଜନ୍ତି ମହିଳା ନାଗା ସାଧୁ? ଏମାନଙ୍କ ରହସ୍ୟମୟ ଦୁନିଆରେ ଡରିଯିବେ ଆପଣ। କଠିନ ପରୀକ୍ଷା ଦେଇ ଗତି କରନ୍ତି ନାଗା ସାଧୁ। ଯେତେବେଳେ ସାଧୁ ଓ ସନ୍ଥମାନଙ୍କ ବିଷୟରେ ଉଲ୍ଲେଖ କରାଯାଏ, ନାଗା ସାଧୁଙ୍କ ବିଷୟରେ ଅନେକ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। ସେମାନଙ୍କୁ କେବଳ କୁମ୍ଭମେଳା କିମ୍ବା କୌଣସି ବଡ଼ ଧାର୍ମିକ ଉତ୍ସବରେ ଦେଖିବାକୁ ମିଳିଥାଏ। ସେମାନେ ଏକ ରହସ୍ୟମୟ ଏବଂ ଶୃଙ୍ଖଳିତ ଜୀବନଯାପନ କରନ୍ତି, ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ନାଗା ସାଧୁ କେବଳ ପୁରୁଷ ନୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳାମାନେ ମଧ୍ୟ ନାଗାସାଧୁ ଥାନ୍ତି। ନାଗାସାଧୁ ହେବା ଏତେ ସହଜ ନୁହେଁ। ଏଥିପାଇଁ ସେମାନଙ୍କୁ ଏକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ବିଭିନ୍ନ ଆଖଡ଼ାରେ ବାସ କରୁଥିବା ନାଗା ସାଧୁମାନେ ହେଉଛନ୍ତି ହିନ୍ଦୁ ଧର୍ମ ଅନୁସରଣ କରୁଥିବା ସାଧୁ। ଯଦିଓ ମହିଳା ନାଗା ସାଧୁ ଉଲଗ୍ନ ରୁହନ୍ତି ନାହିଁ, ସେମାନେ ନିଜ ଶରୀରରେ ଓଚର ରଙ୍ଗର ଏକ କପଡ଼ା ପିନ୍ଧନ୍ତି। ଏହାକୁ ଗାଣ୍ଟି କୁହାଯାଏ। ଏହି କପଡ଼ାରେ କୌଣସି ସିଲେଇ ହୋଇନଥାଏ। ନାଗା ସାଧୁଙ୍କ କ୍ରୋଧର କାହାଣୀ ମଧ୍ୟ ବହୁତ ଲୋକପ୍ରିୟ, କାରଣ ସେମାନେ ଶିବ ଏବଂ ଅଗ୍ନିଙ୍କର ଭକ୍ତ ଅଟନ୍ତି। ସେମାନେ କାହାର କୌଣସି କ୍ଷତି କରନ୍ତି ନାହିଁ। ମହିଳା ନାଗା ସାଧୁ ହେବା ଏତେ ସହଜ ନୁହେଁ, କାରଣ ଏହି ମହିଳା ସାଧୁମାନଙ୍କୁ ଏକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ନାଗାସାଧୁ ହେବାକୁ ହେଲେ ତାଙ୍କୁ ପ୍ରଥମେ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିଥାଏ। ଏହି ସମୟରେ ତାଙ୍କୁ ସକାଳୁ ଉଠି ଭଗବାନଙ୍କୁ ଉପାସନା କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ତାଙ୍କର ଅତୀତ ଜୀବନ ବିଷୟରେ ମଧ୍ୟ ପଚରାଯାଏ ଏବଂ ସେ ଭଗବାନଙ୍କ ପ୍ରତି କେତେ ଉତ୍ସର୍ଗୀକୃତ ତାହା ପରୀକ୍ଷା କରାଯାଏ। ଏହାପରେ ମହିଳା ନାଗାସାଧୁ ଜୀବିତ ଥିବାବେଳେ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ ଏବଂ ଅତୀତ ଜୀବନକୁ ସମ୍ପୂର୍ଣ୍ଣ ଭୁଲିଯିବାକୁ ପଡ଼ିଥାଏ। ମହିଳା ନାଗାସାଧୁଙ୍କୁ ନାଗିନ ଭାବରେ ସମ୍ବୋଧିତ କରାଯାଏ। ଏହା ବ୍ୟତୀତ ଅନ୍ୟ ସାଧୁମାନେ ତାଙ୍କୁ ମା ବୋଲି ସମ୍ବୋଧିତ କରନ୍ତି। ମହିଳା ନାଗାସାଧୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କ ପାଇଁ ସମର୍ପିତ ଥାନ୍ତି। ଜାଗ୍ରତ ହେବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସେ ଭଗବାନଙ୍କୁ ପୂଜା କରନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।